ପିପିଲି ସାତଶଙ୍ଖସ୍ଥିତ ବିଦେଶୀ ମଦ ଦୋକାନରୁ ଚୋରି ଘଟଣାକୁ ଇତିମଧ୍ୟରେ 15 ଦିନ ପୂରିଲା। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ଟେର୍ ପାଇପାରିନି ପୋଲିସ। ଦୋକାନରୁ 3 ଲକ୍ଷ ଟଙ୍କାର ମଦ ଓ ନଗଦ 7 ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ ଦୋକାନ ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ଚୋରି ବେଳେ ସିସିଟିଭି ଫୁଟେଜ ମଧ୍ୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚାଲିଛି। ଖୁବ୍ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ସନ୍ଦେହ ତ ଆମର କାହାକୁ ନାହିଁ, କିନ୍ତୁ ତାଙ୍କ ହାତରେ ମାରଣାସ୍ତ୍ର ସବୁ ଥିଲା। ଆଉ ତ ସେମାନେ ତ ରାତିରେ ଆସି ତାଲା କାଟି, 2ଟା ଲକ୍ କାଟି, 7ଟା ତାଲା କାଟି ଏଣ୍ଟ୍ରି କରି ବକ୍ସରୁ କ୍ୟାସ୍ ଯେଉଁ 3-4 ଜାଗାରେ ଆମେ ବଣ୍ଟନ କରି ରଖିଥିଲୁ ଏ ଚୋରମାନଙ୍କ ଭୟରେ। ଆମେ ତ ଆମ ପ୍ରତି ବିପଦ ଥାଏ ବୋଲି ଆମେ କ୍ୟାସ୍ଟାକୁ ନେଇକି ଯାଇପାରୁନାହିଁ ଘରକୁ, କାରଣ ରାସ୍ତାରେ ବି ମାରଣାସ୍ତ୍ର ଧରି ସେମାନେ ସବୁ ବୁଲୁଛନ୍ତି। ୟା ପୂର୍ବରୁ ବିଗତ 2017 ଯେଉଁ ଚୋରି ହେଇଥିଲା, ମୋ ହାତକୁ ଥରେ ଚୋଟ ବି ବାଜିଥିଲା। ମୁଁ ଏଫଆଇଆର୍ କରି ନିଜେ ଥିଲି, ମୋ ହାତକୁ ଚୋଟ ବାଜିଥିଲା। ସେଇ ଭୟରେ ଆମେ କ୍ୟାସ୍ଟା ବି ନେଇକି ଯାଇପାରୁନାହିଁ ଘରକୁ। ସେଥିପାଇଁ କ୍ୟାସ୍ଟାକୁ ଏଠି ଆମେ ଥୋଇ ଦେଇ ଯାଉ ସବୁ।
କ'ଣ ଘଟିଛି ସେ ଦୃଶ୍ୟରୁ କ'ଣ ଦେଖୁଛନ୍ତି ଆପଣ?
ସେ ଦୃଶ୍ୟ ତ ଦେଖାଯାଉଛି, ବର୍ତ୍ତମାନ ଆସି କ୍ୟାସ୍ ନେଉଛନ୍ତି, ବର୍ତ୍ତମାନ ଡ୍ର ଦିଅ ନେଉଛନ୍ତି। ଏ ଡ୍ରରୁ କ୍ୟାସ୍ ନେଇଛନ୍ତି, ତଳ ଡ୍ରରୁ କ୍ୟାସ୍ ନେଇଛନ୍ତି, ସେପଟ ସାଇଡ଼ରୁ କ୍ୟାସ୍ ନେଇଛନ୍ତି। କ୍ୟାସ୍ ନେଇକି ଯାଇସାରିଲା ପରେ ପୁଣି ଆସିଛନ୍ତି, 5 ମିନିଟ୍ରୁ 10 ମିନିଟ୍ ପରେ ଆସିଛନ୍ତି ସେମାନେ। ଆସିକି ଅଖା ଧରିକିରି ର୍ୟାଗରୁ ସବୁ ଦାମୀ ଦାମୀ ମାଲ ସବୁ ନେଇ ଯାଇଛନ୍ତି।
ଅସ୍ତ୍ର କ'ଣ ଧରିଥିଲେ?
ଆଜ୍ଞା, ଅସ୍ତ୍ର ଥିଲେ ସାର୍, ଭୁଜାଲି ହାତରେ ଥିଲା ତାଙ୍କର ହାତରେ ସାର୍।
ଅସ୍ତ୍ର କ'ଣ? କ'ଣ ଦାବି କରିବେ?
ଆମେ ଦାବି ଏଇଆ କରୁଛୁ ଯେ ପୋଲିସ ଆମକୁ ସାହାଯ୍ୟ କରୁ, ସେମାନଙ୍କୁ ଧରି ଆମକୁ ବର୍ତ୍ତମାନ ଆମକୁ ଉପକୃତ କରାନ୍ତୁ।